ରାଜାଙ୍କର ଇଏ ରାଜା ତାଳଚେର ରାଜା ଏହା ପ୍ରତିଷ୍ଠିତା କରିଥିଲେ। ପ୍ରତିବର୍ଷ ବହୁତ ହଜାର ହଜାର ଲୋକ ବହୁତ ଧୁମଧାମରେ ରଥଯାତ୍ରା ପାଳନ ହେଉଛି। ଏହା ଆମର ତାଳଚେରର ଗୋଟେ ଭାଇଚାରାର ପର୍ବ। ବହୁତ ପୁରୁଣା ଇଏ ରଥଯାତ୍ରା ଚାଲି ଆସିଛି।
ଆଜି କେତେ ବର୍ଷ ହେଇଗଲାଣି?
1800 ମସିହାରୁ।
ମାନେ ପ୍ରାୟ 200 ବର୍ଷ ପାଖାପାଖି।
ପାଖାପାଖି।
ଯାତ୍ରା ପାଳନ କରାଯାଏ। ଆଉ ଯାତ୍ରାର କ'ଣ ଭଲ ମନ୍ଦ?
ଯାତ୍ରାରେ ସମସ୍ତଙ୍କ ଘରକୁ ଯାହାର ଯେଉଁଠି ରିଲେସନ୍ ବାହାରେ ଥାନ୍ତି, କୁଣିଆ ବନ୍ଧୁବାନ୍ଧବ ଯିଏ ଧୁମଧାମରେ ପାଳନ କରାଯାଏ। ତାଳଚେରରେ ଯିଏ ଯୁଆଡ଼େ ଯାହାର ଯେଉଁଠି ବାହାରେ ଥାନ୍ତି, ବନ୍ଧୁବାନ୍ଧବ ଆମର ସେ ଯୁଆଡ଼େ ସମ୍ପର୍କୀୟ ଥାନ୍ତି, ଏ ରଥଯାତ୍ରାକୁ ସମସ୍ତେ ଆସନ୍ତି। ବାହାରେ ବି ପିଲାମାନେ ଯିଏ ସର୍ଭିସ୍ କରିଥାଉ, ଯିଏ ବିଜନେସ୍ କରିଥାଉ, ଯାହା ବି କରିଥାଉ, ରଥଯାତ୍ରାରେ ଆସି ବହୁତ ଧୁମଧାମରେ ଆମେ ପାଳନ କରାଉ। ଭଲ ମନ୍ଦ ପିଠାପଣା କରେ ସମସ୍ତେ କୁଣିଆ ବନ୍ଧୁବାନ୍ଧବ ଖୁସିରେ ରଥଯାତ୍ରା ପାଳନ କରୁ। 9 ଦିନ ଧରିକିରି ଜଗନ୍ନାଥ ମହାପ୍ରଭୁ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ରୁହନ୍ତି। ଆମେ ପ୍ରତିଦିନ ଦର୍ଶନ କରି ଯାଉ। ପ୍ରତିଦିନ ଭଜନ ସମାରୋହ, ଜଣେ ଜଣେ ଆସନ୍ତି, ସିଙ୍ଗର ଆସନ୍ତି, ଭଜନ ସମାରୋହ ଅନୁଷ୍ଠିତ ହୁଏ। ଏକାଦଶୀ ଦିନ ସୁନାବେଶ ହୁଅନ୍ତି। ତାପରେ 9 ଦିନ ଯାକ ବହୁତ ଆଡ଼ମ୍ବର ସହକାରେ ଆମେ ରଥଯାତ୍ରା ବହୁତ ମଜାମସ୍ତିରେ ପାଳନ କରୁ।